ଆସିଲା ୨୦୨୨-୨୩ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପୁରା ଲିଷ୍ଟ। ଶୀଘ୍ର ଚେକ୍ କରିନିଅନ୍ତୁ ଆପଣଙ୍କର ନିଜ ନାମ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଅନେକ ଲୋକଙ୍କୁ ସହାୟତା ମିଳିଥାଏ। ଏହି ଯୋଜନାରେ ଲୋକଙ୍କୁ ନିଜ ଘର ତିଆରି କରିବା ପାଇଁ ସରକାରଙ୍କ ତରଫରୁ ଲୋନ୍ ମିଳିଥାଏ। ଏହି ଲୋନରେ ସବସିଡ଼ି ମଧ୍ୟ ଥାଏ। ଏହାର ସବୁଠୁ ଖାସ୍ କଥା ହେଉଛି ସରକାରଙ୍କ ପକ୍ଷରୁ ଦିଆଯାଉଥିବା ୨.୫ ଲକ୍ଷ ଟଙ୍କାର ସବସିଡ଼ି, ଯାହାକି ପ୍ରୋତ୍ସାହନର କାମ କରିଥାଏ। ଏହାକୁ ନେଇ ଅନେକ ଲୋକ ଏବେ ସୁବିଧା ପାଇପାରିଛନ୍ତି। ତେବେ ଏହି ଯୋଜନାର ନିୟମ ଅନୁଯାୟୀ ସରକାର ଲୋକଙ୍କ ଘର ତିଆରି କରିବା ପାଇଁ ଲୋନରେ ସବସିଡ଼ି ମିଳିଥାଏ। ଅନେକ ଥର ଏମିତି ହୋଇଥାଏ ଯେ ଘର ତିଆରି ହୋଇଯାଏ, ଏହାପରେ ସମ୍ବନ୍ଧିତ ବ୍ୟାଙ୍କ ତଥା ବିତ୍ତୀୟ ସଂସ୍ଥାନ ଲୋକଙ୍କଠାରୁ ନିୟମିତ ରୂପେ ଇଏମ୍ଆଇ ନେଇଥାନ୍ତି। ଏଥିରେ ସବସିଡ଼ି ମିଳିନଥାଏ। ଅନେକ ଥର ଗୋଟିଏ ପ୍ଲଟରେ ବନିଥିବା ଦୁଇଟି ଅଲଗା ଅଲଗା ଘରକୁ କୌଣସି ଗୋଟିଏର ସବସିଡ଼ି ଆସିଯାଏ, ଆଉ ଅନ୍ୟ ଜଣକର ଆସିନଥାଏ। ତେଣୁ ଏହି ପରିସ୍ଥିତିରେ ଲୋକଙ୍କୁ ନିଜ ଷ୍ଟାଟସ୍ ଚେକ୍ କରିବା ନିହାତି ଜରୁରୀ। ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ୨୦୨୨-୨୩ ବର୍ଷ ପାଇଁ ନୂଆ ଲିଷ୍ଟ ଆସିସାରିଛି। ଏଥିରେ ଆପଣ ନିଜ ନାଁକୁ ଚେକ୍ କରିପାରିବେ। ଏଥିପାଇଁ କିଛି ସହଜ ଷ୍ଟେପକୁ ଫଲୋ କରିବାକୁ ହେବ। ତେବେ ଏମିତି କରନ୍ତୁ ଚେକ୍। ଯଦି ଆପଣ ପିଏମ୍ ଆବାସ ଯୋଜନାରେ ଆବେଦନ କରିଛନ୍ତି, ତେବେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ସର୍ବପ୍ରଥମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। ଏଠାରେ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ନୂଆ ପେଜ୍ ଖୋଲିବ। ଏଠାରେ ଟ୍ରାକ୍ your assessment ଷ୍ଟାଟସ୍ର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ଏହାପରେ ରେଜିଷ୍ଟ୍ରେସନ ନମ୍ବର ଭରନ୍ତୁ ଏବଂ ଷ୍ଟେଟ୍ ଚେକ୍ କରିବା ପାଇଁ ତଥ୍ୟ ଦିଅନ୍ତୁ। ଏହାପରେ ରାଜ୍ୟ, ଜିଲ୍ଲା ଓ ସହରକୁ ଚୟନ କରନ୍ତୁ ଏବଂ ପରେ ସବମିଟ୍ କରନ୍ତୁ। ତେବେ ୱେବସାଇଟ୍ ଉପରେ ଆପଣଙ୍କୁ ସିଟିଜେନ୍ ଆସେସମେଣ୍ଟର ଅପସନ୍ ମିଳିବ, ଏହାକୁ କ୍ଲିକ୍ କରନ୍ତୁ। ଏଠାରେ ଅନେକ ଅପସନ୍ ମିଳିବ, ଆପଣ ନିଜ ହିସାବରେ ଏହାକୁ ଚୟନ କରିପାରିବେ। ଏହାପରେ ନିଜର ଆଧାର ନମ୍ବର ଭରନ୍ତୁ। ଏହାପରେ ଏକ ଅନଲାଇନ୍ ଫର୍ମ ଆସିବ। ଏଠାରେ ସମସ୍ତ ତଥ୍ୟକୁ ଭରନ୍ତୁ, ପରେ ସବମିଟ୍ କରନ୍ତୁ। ଏହାପରେ କ୍ରମିକ ନମ୍ବର ଆପଣଙ୍କର ଶୋ କରିବ ଏବଂ ଏହାର ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ। Bureau report, news SN Odia.